ସୁକାନ୍ତ ବେହେରା। ସୁକାନ୍ତ ବେହେରା।
ଘର?
କେତକୀପାଟଣା, ସମୟପୁର।
କେତକୀ ପାଟଣା?
ଆଜ୍ଞା।
କେତକୀ ପାଟଣା କୋଉଠି ସେ?
ଆଜ୍ଞା, ଗବକୁଣ୍ଡ ଆଗକୁ।
ସାକ୍ଷୀଗୋପାଳ ଗବକୁଣ୍ଡ, ସୁଆଣ୍ଡ। ହଁ, ସେଇଟା ତ କହିଲେ ସମସ୍ତେ ଜାଣିବେ। ଆଜି କେମିତି ପୁରୀ ଆଡ଼େ କେମିତି ମୁହଁ ହେଲା?
ଆଜ୍ଞା, ଠାକୁରଙ୍କ ଡୋରି ଲାଗିଲା। କାଲିଠୁ ରାତିରୁ ଆସିଲାଣି। ମୁଁ ଆସିବି ବୋଲି ରାତିରୁ ଭାବିଲି, କିନ୍ତୁ ଆସିପାରିଲିନି। ମୁଁ କହିଲି ସକାଳ 5ଟାରୁ ଆସିକି ଗାଧେଇକିରି ଆସିକିରି ଏଇନେ ଠାକୁରଙ୍କର ଦର୍ଶନ ମିଳିଲା।
କ'ଣ କରନ୍ତି ଆପଣ କହିଲେ?
ବିଜନେସମ୍ୟାନ୍।
କିନ୍ତୁ ଆଜି ଯେଉଁ ଆସିଲେ ସକାଳୁ ଦର୍ଶନ କରିବି, ମହାପ୍ରଭୁଙ୍କର ଡକରା କହିଲେ, ତାଙ୍କର ଡୋରି ଲାଗିଛି କହିଲେ, ସକାଳୁ ସକାଳୁ କ'ଣ କ'ଣ ଦର୍ଶନ କଲେ?
ସକାଳୁ ଆସିକି ତ ଲାଇନରେ ଠିଆ ହେଇକି 4 ଘଣ୍ଟା ଆଗୁଆ ଲାଇନରେ ଠିଆ ହେଲୁ। ତାପରେ ଆସିକି ଠାକୁରଙ୍କୁ ଦର୍ଶନ କଲୁ। ଲାଇନରେ ଠିଆ ହେଇକି ଠାକୁରଙ୍କୁ ତ ଦର୍ଶନ କରିକି ଏଇନେ ଆସିକି ପହଞ୍ଚିଲୁ ଏଠି ଆଉ।
ମଙ୍ଗଳ ଆଳତୀ ଦର୍ଶନ କରିବାର ସୁଯୋଗ ପାଇ?
ନାଇଁ, ସୁଯୋଗ ପାଇଲୁନୁ।
କିନ୍ତୁ ଜାଣନ୍ତି ମଙ୍ଗଳ ଆଳତୀ ହୁଏ ପ୍ରଭୁଙ୍କର ସେ?
ଆଳତି ହୁଏ ଜାଣି, ଆଳତି ହୁଏ କିନ୍ତୁ ଜାଣୁ।
କିନ୍ତୁ ଆଶା ଥିଲା ଭୋରୁ ଭୋରୁ ଯେଉଁମାନେ ଆସନ୍ତି ମଙ୍ଗଳ ଆଳତୀ ଦର୍ଶନ କରିବାକୁ। ହଉ, ଆଉ କେବେ ମହାପ୍ରଭୁ ଆପଣଙ୍କୁ ସୁଯୋଗ ଦେବେ। ଏବେ ଯିବା ଅନୁଭୂତି।
ଆଜ୍ଞା।
ଆଜିର ଆସିବା, ଠିଆ ହେବା, ପ୍ରଭୁଙ୍କୁ ଦର୍ଶନ କରିବା ସରିଗଲା। କେବଳ ସାରିବେ ଅନୁଭୂତିରେ। ସେଦିନ କ'ଣ ଭକ୍ତଙ୍କ ପାଇଁ ଟିକେ କୁହନ୍ତୁ।
ଆଜ୍ଞା, 2 ବର୍ଷ ତଳେ ନାଗ ଚତୁର୍ଥୀ କାର୍ତ୍ତିକ ମାସରେ ଆମେ 2 ଜଣ ସାଙ୍ଗ ଆସିଥିଲୁ। ମନ୍ଦିର ଭିତରକୁ ଲାଇନରେ ଠିଆ ହେଇଗଲୁ। ସେତିକିବେଳେ ମନ୍ଦିରର ପହୁଡ଼ ପଡ଼ିଗଲା, ବନକଲାତି ଲାଗି ନୀତି ହେବ ବୋଲିକା। 2 ଘଣ୍ଟା 3 ଘଣ୍ଟା ହେଇଗଲା ଯେ ଆମେ ତା ଭିତରେ ରହିଲୁ। ତାପରେ ସେତେବେଳକୁ ଗୋଟେ ବେଳ ହେଇଗଲି। ସେତେବେଳକୁ ଭୋକ ଯେ କହିବାର ନାହିଁ, ସେତେବେଳକୁ ଭୋକ କହିବାର ନାହିଁ। ଆମେ ଠାକୁରଙ୍କୁ କହିଲୁ, ପ୍ରଭୁ ଏତେ କଷ୍ଟ କରିକି ଆସିଲୁ ଆପଣଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଦର୍ଶନ ମିଳିଲାନି। ସେ ସାଙ୍ଗରେ ବି ସେଦିନ ଜନ୍ମଦିନ ଥିଲା। ସେ ବହୁତ ଗାଳି କଲା, ପ୍ରଭୁ ଆସିଲୁ ଆପଣଙ୍କୁ ଦର୍ଶନ କରିବାକୁ, ଦର୍ଶନ ମିଳିଲାନି। ଗାଳି କଲା ଭିତରେ ଜଣେ ଭାଇନା ସେତିକିବେଳେ ଆମର ଯେଉଁ ଭୋଗ ବାଣ୍ଟୁଥିଲେ, ସେ ପଚାରିଲେ, ପିଲେ ତୁମେ କ'ଣ ଭୋଗ ଖାଇବ? ଆମେ କହିଲେ, ଆଜ୍ଞା ଆମକୁ ଭୋକ କଲେ ଭୋଗ ଦିଅନ୍ତୁ। ଭୋଗ ଖାଇଲୁ ଏବଂ ଠାକୁରଙ୍କୁ ବହୁତ ଗାଳି କଲା ଭିତରେ ଜଣେ ଭାଇନା ଆସିକି ଡାକିଲେ, ପିଲେ କାହିଁ ଏଠି ବସିଛ? ଆମେ କହିଲୁ, ଆଜ୍ଞା ଏମିତି ଦର୍ଶନ କରିବୁ ବୋଲି ଆସିଥିଲୁ, 2 ଘଣ୍ଟା ଲେଟ୍ ହେବ, ଆଉ କେମିତି କ'ଣ କରିବୁ? ନା ଟିକେ ଅପେକ୍ଷା କର, ମୁଁ ତୁମକୁ ନେଇକି ଦର୍ଶନ କରେଇଦେବି। ତା 2 ଘଣ୍ଟା ପରେ ତାଙ୍କ ହାତରେ ଗଲୁ, ଦର୍ଶନ କଲୁ ଠାକୁରଙ୍କୁ, ଦୁଃଖ ଜଣେଇଲୁ, ଆସିଲୁ। ଆଉ ଏଇ ତ ଅନୁଭୂତି।
ଦୁଃଖ କ'ଣ ଜଣେଇଲେ? ଦୁଃଖ ତ କିଛି ନଥିବ।
ଦୁଃଖ ଆସିକି 2 ଘଣ୍ଟା ବସିଲୁ, ତା ଭିତରେ ଯେଉଁ ବନ୍ଦ ହେଇଗଲା, ଆମେ କାମ ବ୍ୟସ୍ତ ଯିବୁ ଭାରି ଘରକୁ ଭାବିଦେଲୁ। ସିଏ ବି ବହୁତ ଗାଳି କଲା ଯେ ମୋ ଜନ୍ମଦିନ ଆସିଲୁ ଟିକେ ଠାକୁରଙ୍କୁ ଦର୍ଶନ କରିବୁ ବୋଲିକା ଅପେକ୍ଷା କଲୁ, କିନ୍ତୁ ଠାକୁରଙ୍କର ଡୋରି ଲାଗିଲାନି ବୋଧେ, ଦର୍ଶନ ହେଇପାରିବନି।
ଅଭିମାନ ଆସିଗଲା, ପ୍ରଭୁ ମୋ ଜନ୍ମଦିନରେ ଆସିଲି କିନ୍ତୁ ଆପଣ ଲୁଚିଗଲେ। ପ୍ରଭୁ ପ୍ରକୃତରେ ଲୁଚନ୍ତିନି, ପ୍ରଭୁ ଟିକେ ଖେଳନ୍ତି ଭକ୍ତଙ୍କ ସହିତ।
ଖେଳିଲେ ତ ଆମ ସହିତ ଖେଳିଲେ ପ୍ରଭୁ, ଆଉ ଖେଳିଲେ ଫେଣି ପଛରେ ଡାକିକିରି ଦର୍ଶନ ଦେଲେ ଆଉ।
ହଉ, ସେ ସେମିତି ଲୁଚିବେ, ସେମିତି ଖେଳିବେ, ପୁଣି ଦର୍ଶନ ଦେବେ, ମହାପ୍ରସାଦ ପାଇବାର ସୁଯୋଗ ଦେବେ।
ମହାପ୍ରସାଦ ବି ପାଇଲୁ, ତାପରେ ମହାପ୍ରସାଦ ପାଇଲୁ, ଆନନ୍ଦରେ ଘରକୁ ଗଲୁ।
ସମସ୍ତେ ଆସନ୍ତି କ'ଣ ପାଇଁ ଏଠିକି? ଆନନ୍ଦ ପାଇଁ।
ଆଜ୍ଞା।
ଶେଷରେ ଆପଣ କହିଲେ ଯାହା ଯାହା ଘଟିଗଲା ଶେଷରେ ଆନନ୍ଦରେ ଘରକୁ ଗଲୁ। ଏଠି ଯିଏ ବି ଆସେ ଆନନ୍ଦରେ ହିଁ ଯାଇଥାଏ।
ଆଜ୍ଞା, ଆନନ୍ଦରେ ତ ଆଜ୍ଞା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ, ଟିଭିରେ ଦେଖେ, ମୋବାଇଲରେ ବି ଦେଖେ।
ବେଶୀ କେଉଁଥିରେ ଦେଖନ୍ତି?
ଟିଭିରେ ଦେଖୁ ବେଶୀ। ସକାଳ ତ ହେଲା ମାନେ ଟିଭି ଲାଗିଯାଏ।
ଆପଣ ପରା ବ୍ୟବସାୟୀ କରୁଛନ୍ତି, ପୁଣି ବ୍ୟବସାୟୀ କେତେ?
ମୁଁ ଗଲାବେଳକୁ 8ଟା, ଦୋକାନ ଗଲାବେଳକୁ ତାରି ଭିତରେ ଦେଖେ ଆଉ।
ସେ ଭାବ ଥାଉ ଭାବଗ୍ରାହୀଙ୍କ ପାଇଁ, ବ୍ୟବସାୟୀ ଠିକ୍ ଚାଲୁ ପ୍ରଭୁଙ୍କ ଦୟା କୃପାରୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।